ଆପଣ ଦେଖୁଛନ୍ତି, ଆମର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ ରଥଯାତ୍ରା ପାଇଁ। ଟ୍ରାଫିକ୍ ନିୟନ୍ତ୍ରଣ, କ୍ରାଉଡ଼ ମୋବିଲିଟି, ତତ୍ସଙ୍ଗେ ସଙ୍ଗେ ଆଜି ଯେହେତୁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କ ଆସିବେ, ସେଥିପାଇଁ ଆମର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାହେଇଛି। ତ ପୋଲିସ ଆରେଞ୍ଜମେଣ୍ଟ ଗୋଟେ କମ୍ପ୍ରିହେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟ ରହିଛି ଏବଂ ସେଇ ହିସାବରେ ଆମେ ରଥଯାତ୍ରାଟାକୁ ରେଗୁଲେଟ୍ କରୁଛୁ।
ସାର୍, 2 ଦିନ ରଥଯାତ୍ରା ଆଉ ଟ୍ରାଫିକ୍ ସାର୍ କେମିତି ରହିଛି ଏବଂ କେତେ ପ୍ଲାଟୁନ୍ ପୋଲିସ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ରହିଛି ଏବଂ ରାଷ୍ଟ୍ରପତିଙ୍କ ମଧ୍ୟ ଭିଜିଟ୍ ରହିଛି, ୟା ପାଇଁ କ'ଣ ସାର୍?
ଟ୍ରାଫିକ୍ ମୋବିଲିଟି ପାଇଁ ଏବଂ ଟ୍ରାଫିକ୍ର ବ୍ୟବସ୍ଥା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହୁଏ। ଗୋଟେ ଉଚ୍ଚପଦସ୍ଥ ଅଧିକାରୀ ତାର ତଦାରଖ କରନ୍ତି। ତତ୍ସଙ୍ଗେ ସଙ୍ଗେ ଏଡ଼ିକୁଏଟ୍ ଫୋର୍ସ ଏବଂ ଅଦର୍ସ ଅଫିସର୍ସ ମାନେ ତାଙ୍କୁ ସହାୟତା କରନ୍ତି। ଟ୍ରାଫିକ୍ ପ୍ଲାନ୍ ଆଗରୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଛି, କେଉଁ ପଟୁ, ଏବଂ ଟ୍ରାଫିକ୍ ସହିତ ପାର୍କିଂ ଆରେଞ୍ଜମେଣ୍ଟସ୍ ବି। ଯେହେତୁ ବହୁ ସଂଖ୍ୟାରେ ଗାଡ଼ିରେ ଲୋକ ଆସନ୍ତି, ଯାନବାହନରେ, ସେଥିପାଇଁ ସେ ତାର ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ ହୁଏ। କ୍ରାଉଡ଼ କଣ୍ଟ୍ରୋଲ ପାଇଁ କ୍ରାଉଡ଼ ମୋବିଲିଟି ପ୍ଲାନ୍ ଆମର ଗୋଟେ ସେପାରେଟ୍ ପ୍ଲାନ୍ ହୁଏ। ଗୋଟେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଭିଡ଼କୁ ଡେଜିଗ୍ନେଟେଡ଼ ଜାଗାରେ ଯେମିତି ଭିଡ଼ ଫ୍ଲୋ ହେଇକରି ବଡ଼ଦାଣ୍ଡକୁ ଆସିବେ, ତା ପାଇଁ ବିଭିନ୍ନ ସ୍ଥାନରେ, ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ, ଇମ୍ପୋର୍ଟାଣ୍ଟ ଲେନ୍ ବାଇ ଲେନ୍ରେ ଆମର ବ୍ୟାରିକେଡ଼ିଂ ହୁଏ। ପୋଲିସ ଫୋର୍ସ ମୁତୟନ ହୁଅନ୍ତି। ଲୋକଙ୍କୁ ଆମେ ରୁଟ୍ ଆଇଡେଣ୍ଟିଫାଏ କରିକିରି ଲୋକଙ୍କୁ ସେଇପଟେ ଆଣିବା ପାଇଁ ଚେଷ୍ଟା କରୁ, ଯଦ୍ୱାରା କାହାର କିଛି ଇନକନଭିନିଏନ୍ସ ହେବନି। ଏବଂ ଆଜି ଯେହେତୁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଭିଜିଟ୍ ଅଛି ପୁରୀ, ସେ ଆଜି ପୁରୀରେ ରଥଯାତ୍ରାରେ ସାମିଲ ହେବା ପାଇଁ ଆସୁଛନ୍ତି, ତ ତାଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଏ। ଯେଉଁ ପ୍ରୋଟୋକଲ୍ ଅଛି, ସିକ୍ୟୁରିଟି ଗାଇଡ଼ଲାଇନ୍ସ ଅନୁଯାୟୀ ତାଙ୍କର ବ୍ୟବସ୍ଥା ଗ୍ରହଣ କରାଯାଏ, ଯେଉଁଟା ହେଇଛି। ତତ୍ସଙ୍ଗେ ସଙ୍ଗେ ବହୁତ ବରେଣ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆଜି ଆସିବେ, ତେଣୁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଭକ୍ତଙ୍କର କନଭିନିଏନ୍ସ ବା ସୁବିଧା। ଆମେ ଯଥା ଚେଷ୍ଟା କରୁଛୁ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସମସ୍ତଙ୍କୁ ଗୋଟେ ସୌହାର୍ଦ୍ଦ୍ୟ ଏବଂ ସୁଖମୟ ଅନୁଭୂତି ନେଇ ସମସ୍ତେ ଯାଆନ୍ତୁ ରଥଯାତ୍ରାରେ। ଏହା ହିଁ ମହାପ୍ରଭୁ ପାଖରେ ଆମର କାମନା। ଏବଂ ଆଜିର ଦିନରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଜି ଆମ ସମସ୍ତଙ୍କ ପାଇଁ ଅତି ଆନନ୍ଦର ଦିନ, ଖୁସିର ଦିନ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଜାତିର ଜୀବନ ରେଖା। ତେଣୁ ଆଜିର ଦିନରେ କୋଟି କୋଟି ଭକ୍ତ ଆଜି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦେଖିବେ। ସେ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି ଯେ ଯେଉଁ ସବୁ ରେଗୁଲେସନ୍ ଅଛି ଆମର, ତାକୁ ଆଡ଼ମିନିଷ୍ଟ୍ରେସନକୁ କୋଅପରେଟ୍ କରିବେ ଏବଂ ଆମେ ସମସ୍ତେ ମିଶି ଗୋଟେ ଚିତ୍ତାକର୍ଷକ ଏବଂ ଆନନ୍ଦର ଉଲ୍ଲାସର ସହିତ ଆମର ଏଇ ଯାତ୍ରାଟାକୁ ପାଳନ କରିବା।
ଭିଜିଟ୍ ସହିତ ଏକା ସାଙ୍ଗେ ଭିଭିଆଇପି ମୁଭମେଣ୍ଟ ସାର୍, ତାପରେ ଏପଟରେ କ୍ରାଉଡ୍ କଣ୍ଟ୍ରୋଲ ଟିକେ ଡିଫିକଲ୍ଟି।
ଦେଖନ୍ତୁ, ଡିଫିକଲ୍ଟି, ଦେଖନ୍ତୁ, ସବୁ ଏତେ ବଡ଼ ମ୍ୟାଗ୍ନିଚ୍ୟୁଡ଼ର ଆରେଞ୍ଜମେଣ୍ଟର ସବୁବେଳେ ଚ୍ୟାଲେଞ୍ଜ ଥାଏ। କିନ୍ତୁ ପୁରୀ ପୋଲିସ ଏବଂ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମର ପ୍ରସ୍ତୁତି ବହୁତ ଆଗରୁ ଆମେ ଆରମ୍ଭ କରିଛୁ। ଆମର ପ୍ଲାନ୍ ଅଛି, ଆରେଞ୍ଜମେଣ୍ଟ ଅଛି। ଆମେ ଭାବୁଛୁ ଯେ ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ହେବ।
ଯୋଉ ଏଆଇ ଡ୍ରୋନ୍ଟା କେତେ ହେଲ୍ପଫୁଲ୍ ହେଉଛି ଏଥର?
ସେଟା ତର୍ଜମା କରିବାକୁ ପଡ଼ିବ। ଏଥର ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଯେହେତୁ ବାକି ଛୋଟ ମୋଟ ଡ୍ରୋନ୍ ଗୁଡ଼ିକ ବି ବ୍ୟବହାର କରାଯାଉଛି, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକକୁ ଦେଖିବା ପାଇଁ ପ୍ରଥମ ଥର ପାଇଁ ଆମେ ଡ୍ରୋନ୍ ୟୁଜ୍ କରିଛୁ। ଏହାର ବ୍ୟବହାର, ତା'ର ଉପଯୋଗିତା ଏବଂ ତାକୁ କେମିତି ବ୍ୟବହାର କରାଯାଇପାରିବ, ତା'ର ତର୍ଜମା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କରିବୁ।
ସାର୍, ଆପ୍ଟା ଯେଉଁ ଲଞ୍ଚ ହେଇଥିଲା ପାର୍କିଂ ପାଇଁ, ସେଇଟା କେତେ ଦୂର କ'ଣ? ଆପ୍ ଯେଉଁ ଲଞ୍ଚ ହେଇଥିଲା, ୟୁଜର ଫ୍ରେଣ୍ଡଲି ପାର୍କିଂ।
ଚ୍ୟାଟବଟ୍ ଲଞ୍ଚ ହେଇଛି, ଆପ୍ ଲଞ୍ଚ ହେଇଛି। ଚ୍ୟାଟବଟ୍ ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ରେ ଖବର ପାଇପାରିବେ ଯେ କ'ଣ ସବୁ ନୀତି ନିର୍ଘଣ୍ଟ ଚାଲିଛି। ଆପ୍ ବି ଲଞ୍ଚ ହେଇଛି। ମୁଁ ନିବେଦନ କରିବି, ସମସ୍ତେ ତାକୁ ୟୁଜ୍ କରନ୍ତୁ ଏବଂ designated parking place, designated route, crowd କେଉଁଠି ବେଶୀ ଅଛି, ଏ ସମସ୍ତ ଇନଫର୍ମେସନ୍ ଆପଣମାନେ ସେଇ ମାଧ୍ୟମରେ ପାଇପାରିବେ।